ବ୍ୟାଙ୍କରୁ ଟଙ୍କା ଉଠାଇ ହୋଟେଲରେ ଖାଇବା ସମୟରେ ଟଙ୍କା ଭର୍ତ୍ତି ବ୍ୟାଗ ନେଇ ଚମ୍ପଟ ମାରିଲେ ଲୁଟେରା। ବ୍ୟାଗରେ ଥିଲା ୬ ଲକ୍ଷ ଟଙ୍କା। ପୁଅ ପାଠ ପଢ଼ିଥାନ୍ତା, ଘର କାମ ହୋଇଥାନ୍ତା, କିନ୍ତୁ ମାତ୍ର କେଇ ସେକେଣ୍ଡରେ ସବୁକିଛି ହୋଇଗଲା ଧୂଳିସାତ। ପୋଲିସ ଆରମ୍ଭ କରିଛି ତଦନ୍ତ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ରାଇବଣିଆ ଥାନା ଗଡ଼ସାହି ଗାଁର ଆଶିଷ କୁମାର ଦାସମହାପାତ୍ର ଘର କରିବା ପାଇଁ ଆଉ ପୁଅର ପାଠ ପଢ଼ା ପାଇଁ ଗତକାଲି ଅପରାହ୍ନ ଗୋଟାଏ ସମୟରେ ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ ଚେକ୍ ମାଧ୍ୟମରେ ୬,୫୦,୦୦୦ ଟଙ୍କା ଉଠାଇ ଏକ ଏୟାର ବ୍ୟାଗ୍ରେ ରଖିଥିଲେ। ତେବେ ଆଶିଷ ଜଳେଶ୍ୱର ବଡ଼ବଜାର ସ୍ଥିତ ନିତାଇ ଗୌର ହୋଟେଲରେ ଖାଇବା ପାଇଁ ଯିବା ସମୟରେ ସେ ବ୍ୟାଗଟିକୁ ତଳେ ଥୋଇ ହାତ ଧୋଇବା ପାଇଁ ବାହାରକୁ ଆସିଥିବା ବେଳେ କେହି ଜଣେ ଯୁବକ ବ୍ୟାଗଟିକୁ ଧରି ଚମ୍ପଟ ମାରିଥିଲେ।
ମୁଁ ଆଜି ଗଡ଼ସାହି ଗାଁରୁ ଆସିକି ଜଳେଶ୍ୱରରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦିନ 11:30 ପାଖାପାଖି ବ୍ୟାଙ୍କରୁ ୬,୫୦,୦୦୦ ଟଙ୍କା କ୍ୟାସ୍ରେ ଉଠେଇଲି। ଉଠେଇଲା ପରେ ସେଇଠୁ ଆସିକି ଗୋଟେ ସାଙ୍ଗ ଦୋକାନ ନିଶିକାନ୍ତ କର ଦୋକାନ କିଛି ସମୟ ପରେ ବସିଥିଲି। ତାପରେ ସେଇଠୁ ଆସି ପୁଣି ଥରେ ଏଠି ଗୋଟେ ବହି ଦୋକାନ ଆମର ବାଣୀ ଭବନ, ସେଇଠୁ କିଛି ଜାତୀୟ ପତାକା କିଛି କିଣିଥିଲି। ତାପରେ ଆସି ଏଇଠି ଆମର ପୋଲ ପାଖରେ ଯେଉଁ ହଁ, ହୋଟେଲ ପାଖରେ ଯେଉଁ ଦୋକାନରେ କିଛି ଖାତା, ହଁ, ଖାତା ପାଇଁ ପଚାରିଥିଲି, କେତେ ସବୁ ରେଟ୍ ଫେଟ୍ କେତେ ପଚାରିଥିଲି।
ହୋଟେଲରେ,
ସେଇଠୁ ଯାଇକି ଯେଉଁ ଭୋକ ଲାଗିଲା ବେଳକୁ ସେ ପାଖରେ ଯେଉଁ ଥିଲା ନିତାଇ ଗୌର ଯେଉଁ ହୋଟେଲରେ, ସେଇଠି ଖାଇବା ପାଇଁ ଗଲି। ଖାଇବା ପାଇଁ ଗଲାବେଳକୁ ସେଠି ଭିତରେ ବସିବା ଥିଲା। ମୁଁ ଭାବିଥିଲି ଯେ ଭିତରେ ବୋଧେ ଥିବ, ବେସିନ୍ ଥିବ। ଦେଖିଲାବେଳକୁ ବେସିନ୍ ବାହାରେ ଥିଲା। ତେଣୁ ଭିତରେ ବ୍ୟାଗ୍ଟାକୁ ରଖିକି ହାତ ଧୋଇବା ସମୟରେ ଆଉ ଏମାନେ ପାଟି କଲେ, ଏଇ କିଏ ଗୋଟେ କାହା ଗୋଟେ କିଏ ବ୍ୟାଗ୍ ନେଇଗଲା। ସେଇଟା ମୋ ବ୍ୟାଗ୍ ବୋଲି ମୁଁ ଜାଣିନଥିଲି। ତା ଭିତରକୁ ଦେଖିଲାବେଳକୁ ବ୍ୟାଗ୍ ନଥିଲା। ହଁ, ତାପରଠୁ ଆଉ ଖୋଜି ଖୋଜି କରି ସେମାନେ କହିଲେ ବ୍ୟାଗ୍ ନେଇ ପଳେଇଗଲା। ତାପରେ ମୁଁ ଆସିକି ଥାନାରେ ଏତଲା ଦେଲି।
ବର୍ତ୍ତମାନ ପୋଲିସ କ'ଣ କରୁଛି?
ହଁ।
ପୋଲିସ?
ହଁ, ପୋଲିସ ବହୁତ ସାହାଯ୍ୟ କରୁଛନ୍ତି। ହଁ, ସେମାନେ ସାଙ୍ଗେ ସାଙ୍ଗେ ସବୁ ଯାଇକି ପାଖ ପାଖ ଦୋକାନରେ ଦେଖିଲା ବେଳକୁ ସେମାନେ ଦେଖିଲି ଯେଉଁମାନେ ନେଇକି ଗଲେ ତାଙ୍କ ସାଙ୍ଗରେ ଆଗରୁ ଜଣେ ସେ ଗାଡ଼ିରେ ରେଡ଼ି ହେଇକି ଥିଲା। ଆଉ ତେଣୁ ସେ ପଇସା ନେଇକି ସେ ପଇସା ବ୍ୟାଗ୍ ନେଇଗଲା। ସାଙ୍ଗେ ସାଙ୍ଗେ ସେମାନେ ବଡ଼ ବଜାରକୁ ପଳେଇଲେ।
ଟଙ୍କାଟା ସାର୍ କ'ଣ ଆପଣଙ୍କର କ'ଣ ଭଳିଆ ଟଙ୍କାଟା?
ଏଇଟା ଆଜ୍ଞା ସେଭିଙ୍ଗସରେ ଥିଲା ମୋର। ସେଭିଙ୍ଗସରେ ଥିଲା କିଛି। ମୋ ଇଏ ମୋ ପୁଅ ପଢ଼ୁଛି ଚେନ୍ନାଇ ଭିଟ୍ରେ ପଢ଼ୁଛି, ଆଉ ତା ପାଇଁ କିଛି ଆଉ କିଛି ଘର କରିବା ପାଇଁ ପଇସା ଦରକାର ଥିଲା। ତେଣୁ କେଉଁ କେଉଁ ସମୟରେ ଇଏ ମିଳିବ କି ନାହିଁ କି ଭାବିକି ମୁଁ ଏକାଥରେ ଉଠେଇଥିଲି। ପଇସା ଜଣା ନଥିଲା ଯେଉଁ ଏଇଭଳିଆ ଯେଉଁ 30 ସେକେଣ୍ଡରେ ଏଇଭଳିଆ ଗୋଟେ ଅଘଟଣ ଘଟିବ।
ତେବେ ବ୍ୟାଗ୍ ନେଇ ଯାଉଥିବା ଦେଖି ବ୍ୟାଗ୍ ନେଇଗଲା ବୋଲି ଲୋକମାନେ ପାଟି କରିବାରୁ ଆଶିଷ ଆସି ଦେଖନ୍ତି ତ ତାଙ୍କର ହିଁ ଟଙ୍କା ବ୍ୟାଗ୍ ନାହିଁ। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଟଙ୍କା ଲୁଟି ନେଇଥିଲେ। ଏନେଇ ଆଶିଷ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ପୋଲିସ ବି ଆରମ୍ଭ କରିଛି ତଦନ୍ତ। ତେବେ ଯାହା ଜଣାପଡୁଛି, ଯେଉଁ ସମୟରେ ଆଶିଷ ସେହି ବ୍ୟାଙ୍କରୁ ଟଙ୍କା ଉଠାଉଥିଲେ, ସେହି ସମୟରେ ହିଁ କେହି ଜଣେ ପିଛା କରୁଥିଲା ଆଉ ଏହାପରେ ହିଁ ଟଙ୍କା ଲୁଟ୍ କରିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।